ଘଟଣାର 24 ଘଣ୍ଟା ଭିତରେ ବ୍ଲକ ଶିକ୍ଷା ଅଧିକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଛନ୍ତି। ସୂଚନାଯୋଗ୍ୟ ଯେ ବଣାଇ ବ୍ଲକ ଅନ୍ତର୍ଗତ ସିହିଡ଼ିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଛି। ଗତ ମଙ୍ଗଳବାର ରାତ୍ରି ପ୍ରାୟ 12 ଘଟିକା ପରେ 15 ଜଣ ଛାତ୍ର ଛାତ୍ରାବାସ ପାଚେରୀ ଡେଇଁ ଚାଲିଯିବା ଘଟଣା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଜଙ୍ଗଲ ରାସ୍ତାରେ ପିଲାମାନେ ଚାଲି ଚାଲି ଯିବା ସମୟରେ ବୋରକୋଟ ଥାନା ଅଧିକାରୀ ତାଙ୍କୁ ଉଦ୍ଧାର କରି ସକାଳେ ସ୍କୁଲ ଶିକ୍ଷକଙ୍କୁ ପ୍ରଦାନ କରିଥିଲେ। ବୁଧବାର ସକାଳେ ସମସ୍ତ ଛାତ୍ରଙ୍କୁ ସୁରକ୍ଷିତ ଭାବରେ ବିଦ୍ୟାଳୟରେ ପହଞ୍ଚିବା ପରେ ଏହି ଘଟଣାକୁ ଗୁରୁତ୍ୱର ସହିତ ଗ୍ରହଣ କରି ବ୍ଲକ ଶିକ୍ଷା ଅଧିକାରୀ, ବିଦ୍ୟାଳୟ ଶିକ୍ଷକ, ସ୍ଥାନୀୟ ପୋଲିସ ଓ ଅଭିଭାବକଙ୍କୁ ନେଇ ଏକ କମିଟି ଗଠନ କରାଯାଇ ଘଟଣାକୁ ସମ୍ପୂର୍ଣ୍ଣ ଦେଖାଯାଇଥିଲା। ଏହି ସମ୍ବେଦନଶୀଳ ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଅବହେଳା ଦର୍ଶାଇ ବ୍ଲକ ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଛନ୍ତି। ବଣାଇଗଡ଼ରୁ ସୌମ୍ୟବ୍ରତ ଦଳବେହେରାଙ୍କ ରିପୋର୍ଟ,